ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣ ଉବାଚ। ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର। ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ, ମାୟା ରୂପରେ ତୁ ଯେ ସ୍ଥିତ। ଗୁପତ ଭାବେ ଭ୍ରମୁ ତୁହି, ତୋହର ମାୟା କେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତ ଜନ, ତାହାର ଔଷଧି ଯେ ସନ। ନିଦାଘ ଆତପେ ପୀଡ଼ିତ, ତାହାକୁ ଯେହ୍ନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ, ପିଇ ତରିଲି ଦ୍ୱିଜମଣି। ସଂଶୟ ମନରୁ ମୋହର, ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ମୂଢ଼ ଭାବ ଥିଲେ, ତାହା ଛେଦିବ ତୁମ୍ଭେ ଭଲେ। ଆଧ୍ୟାତ୍ମ ଯୋଗ ତୋ ବଚନ, ଶୁଣି ସନ୍ତୋଷ ମୋର ମନ। ତତ୍ତ୍ୱ ଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର। କ୍ରିୟା ବା କ୍ରିୟା ଫଳ ମାନ, କହିଲ ଈଶ୍ୱର ଅଧୀନ। ନୁହଇ ସତ୍ୟ ଏ ବ୍ୟବହାର, ପୃଥକ ବୁଦ୍ଧି ମାନଙ୍କର। ଏ ଯେ ସଂଶୟ ମନେ ମୋର, ଭୋ ବିପ୍ର ଛେଦନ ତୁ କର। ବ୍ରାହ୍ମଣ ଉବାଚ। ପାର୍ଥିବ ବିକାର ଯେହୁଟି, ଭାରକୁ ବହଇ ସେହିଟି। ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗଳ୍ପ ଜାଣ। ଜାନୁ ଉରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ। ସ୍କନ୍ଧରେ ବିମାନ ଅଛଇ, କେ ତାର ଭାରକୁ ବହଇ। ତହିଁରେ ଅବୟବ ବହି, ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ, ନୃପ ସେବକ ନାମ ଭିନ୍ନେ। କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ, ନାନା କୁକଥା ମାନ କହି। ମୁଁ ନୃପ ବୋଲି ଅହଙ୍କାରେ, ଏ ମୂଢ଼ ଲୋକଙ୍କ ବ୍ୟବହାରେ। ପ୍ରାଣୀ କି ଦଣ୍ଡ ଦେଉ ତୁହି, ଏମନ୍ତେ ନାନା କଥା କହି।
ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯହୁଁ ଚରାଚର। ଜାତ ହୁଁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ। ପରମ ଅଣୁ ସୂକ୍ଷ୍ମ ସ୍ଥୂଳ, ଏ ଆଦି ଯେତେକ ସକଳ। ତୋ ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ। ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେହୁ ନାମ। ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି। ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ, ମୁନି ଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ, ଶୁଣ ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ, କିଅବା ବେଦ ଅଧ୍ୟୟନ। ଏ ଆଦି ଯେତେ ହେ ରାଜନ, ସକଳ ଶ୍ରେଷ୍ଠ ଭକ୍ତ ଜନ। ଯା ପାଦର ଯେ ପାପ ମାନ, ନିଶେଷେ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥାକେ ତାର ମତି, କେବେ ହେଁ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ, ପ୍ରଭୁରେ କରଇ ଅର୍ପଣ। ତାହାଙ୍କୁ ପ୍ରଭୁ ଭାବଗ୍ରାହୀ, ସତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ, ବ୍ରହ୍ମାର ବଂଶେ ଜାତ ହୋଇ। ସର୍ବସମ୍ପଦ ଦୂର କଲି, ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ, ମୃଗର ସଙ୍ଗେ ମତି ଭଳେ। ଯେଣୁ ଅସାଧୁ ଆଚରିଲି, ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କ କରୁଣା ହୋଇଲା। ତେଣୁ ପୂର୍ବର କଥା ମାନ, ମୋହର ହୋଇଲା ସ୍ମରଣ। ଏବେ ଶୁଣ ନୃପବର, ଲଭିଲି ଏ ବିପ୍ର ଶରୀର। ଏଣୁ ସଙ୍ଗକୁ ମୁହିଁ ତରି, ଏ ଜଡ଼ ରୂପକୁ ଆବରି। ଭ୍ରମଇ ଏ ଘୋର ସଂସାରେ, କର୍ମ ବନ୍ଧନ ଖଣ୍ଡିବାରେ। ଏକାକୀ ନିବୃତ୍ତ ବେଭାରେ, ମନ ନିବେଶୀ କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ। ଅସତ ସଙ୍ଗୁ ମୋହ ହୋଏ, ନାନା ଯୋନିରେ ଦେହ ବହେ।
ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପଦ୍ମ ପାଦ ତଳେ ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶୋऽଧ୍ୟାୟ।